ଗ୍ୟାସ୍ ସିଲିଣ୍ଡର ପାଇପ୍ ଫାଟି ବ୍ଲାଷ୍ଟ ହେବା ଯୋଗୁଁ ଚାରିଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଟିଟିଲାଗଡ଼ ସହର ନିକଟସ୍ଥ ପିପଲପଦରଠାରେ ଥିବା ଶୁଭ ମଙ୍ଗଳମ ମ୍ୟାରେଜ୍ ପ୍ୟାଲେସଠାରେ ଏକ ବିବାହ ଉତ୍ସବ ଚାଲିଥିବା ବେଳେ ସେଠାରେ ବାହାର ରାଜ୍ୟ ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼, ଉତ୍ତରପ୍ରଦେଶ ଅଞ୍ଚଳର ଶ୍ରମିକମାନେ ରନ୍ଧାବଢ଼ା କରୁଥିବା ସମୟରେ ହଠାତ୍ ଗ୍ୟାସ୍ ସିଲିଣ୍ଡର ପାଇପ୍ ଫାଟିଯିବା ଯୋଗୁଁ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି ଶ୍ରମିକ। ଗୁରୁତର ଆହତମାନଙ୍କୁ ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଚାରିଜଣ ପେସେଣ୍ଟ ଆସିଥିଲେ। ସେଥିରୁ ଗୋଟେ ପେସେଣ୍ଟର ଆରାଉଣ୍ଡ 40% ବର୍ନ ଅଛି। ଆଉ ତିନି ଜଣ ପେସେଣ୍ଟର, ଗୋଟେ ପେସେଣ୍ଟର 10%, ଆଉ ଗୋଟେ ପେସେଣ୍ଟର ବି 10%, ଆଉ ଗୋଟେ 20%ର ବର୍ନ ଅଛି। ତ ସେମାନଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦେଇଛୁ, ଇଞ୍ଜେକ୍ସନ୍ ଗୁଡ଼ାକ ସବୁ ଦେଇଛୁ। ଏବେ ଆଡ଼ମିଟ୍ ଅଛନ୍ତି ସେମାନେ। ଫର୍ଦର ଆମେ ତାଙ୍କୁ ଇଭାଲୁଏସନ୍ କରିବୁ। ଯଦି ସେମିତି କିଛି ମ୍ୟାନେଜମେଣ୍ଟ ଏଠି ନ ହେଇପାରୁଛି, ତାହେଲେ ଆମେ ସେମାନଙ୍କୁ ବଲାଙ୍ଗୀର ଫରୱାର୍ଡ଼ କରିବୁ।
ଜଣେ ଗୁରୁତରଙ୍କୁ ରାୟପୁର ସ୍ଥିତ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଚିକିତ୍ସାଧିକାରୀ ଡାକ୍ତରଙ୍କ କହିବା କଥା ଯେ ଗ୍ୟାସ୍ ପାଇପ୍ ଫାଟି ଚାରିଜଣ ଗୁରୁତର ଅବସ୍ଥାରେ ଟିଟିଲାଗଡ଼ ଡାକ୍ତରଖାନାକୁ ଆସିଥିଲେ। ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ଜଣେ ଶ୍ରମିକଙ୍କ 40% ପୋଡ଼ି ହୋଇଯାଇଥିବାରୁ ତାଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ରେଫର କରାଯାଇଛି। ହେଲେ ପରିବାର ଲୋକେ ଗୁରୁତରଙ୍କୁ ରାୟପୁର ନେବା ପାଇଁ ଅନୁରୋଧ କରିଥିଲେ।
बस वहीं पे अपना काम चल रहा था। मैं कॉल ही वहाँ पे कर रहे थे, तो अचानक से वो गैस का पाइप लीकेज हुआ तो ब्लास्ट हो गया।
कहाँ पे?
ऊपर मंगलम पैलेस।
शुभ हाँ, किसका शादी था? किसका शादी था या क्या था, क्या प्रोग्राम?
शादी शादी ऐसा कुछ तो भी था, पता नहीं क्या था तो।
अरे सर, वहाँ पे ऑर्डर में मैं गया था।
हाँ?
ऑर्डर में गया था।
अच्छा।
शुभ मंगलम में।
शुभ मंगलम में, हाँ।
वो ये क्या बोलते हैं उसका?
पाइप।
पाइप फट गया।
पाइप फट निकल गया और उसी से
पाइप निकल गया था। लहर मार दिया।
हाँ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।